ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଅତି ଲେମ୍ବୁ ଚିପୁଡ଼ିଲେ ପିତା, ତା ଭଳି କାହା ଉପରେ ଅତିରୁ ଇତି ବିଶ୍ୱାସ କରିବା ମଧ୍ୟ ଖରାପ। ଏଇ କଥାକୁ ମନେ ରଖି ଚାଲନ୍ତୁ ଜାଣିବା ମୀନରାଶିମାନଙ୍କର 2023 ମସିହା କେମିତି ଚାଲିବ, କେମିତି କଟିବ 2023 ମସିହା ସେମାନଙ୍କର, କ'ଣ ଅଛି ପଜିଟିଭ୍, କ'ଣ ଅଛି ନେଗେଟିଭ୍। ସେହି ପଜିଟିଭ୍ ନେଗେଟିଭ୍ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା ମୀନରାଶି ବ୍ୟକ୍ତିମାନଙ୍କର 2023 ମସିହା କେମିତି କଟିବ। 17 ଜାନୁଆରୀ ଶନିଗ୍ରହ କୁମ୍ଭ ରାଶିକୁ ଚାଲିଯିବେ, ତାଙ୍କର ସାଢ଼େ ସାତି ଚାଲି ରହିବ। 21 ଏପ୍ରିଲ ପରେ ବୃହସ୍ପତି ମେଷ ରାଶିକୁ ଯିବେ। 30 ଅକ୍ଟୋବର ପରେ ରାହୁଦେବ ଆପଣଙ୍କର ରାଶିକୁ ଚାଲି ଆସିବେ। କେତୁ ଆପଣଙ୍କ ରାଶିକୁ ଗ୍ରହଚଳନ କରିବେ। ତ 17 ଜାନୁଆରୀରୁ ଯେତେବେଳେ ଶନି ଆପଣଙ୍କ ଗ୍ରହକୁ ଆସିବେ, ମାନେ ଆପଣଙ୍କର 12th house, ମାନେ 12ତମ ଘରକୁ ଆସିବେ, ସେତେବେଳେ ଆପଣଙ୍କର ଫରେନ୍ ଯିବାର ଚାନ୍ସ ବଢ଼ିଯିବ। ଆପଣ ଯଦି ଫରେନ୍ ଯିବାକୁ, ମାନେ ବିଦେଶ ଯାତ୍ରା କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ବିଦେଶ ଯାତ୍ରା ଆପଣ କରିପାରିବେ। ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ କରିପାରିବେ, କୁଆଡ଼େ ଦୂର ସ୍ଥାନକୁ ଯାଇପାରିବେ। ଯେହେତୁ ଆପଣଙ୍କର ଶନି 12th ହାଉସ୍କୁ ଆସୁଛନ୍ତି, ତାହେଲେ ଆପଣଙ୍କ କିଛି ପଜିଟିଭ୍ ରହିବ, କିଛି ନେଗେଟିଭ୍ ରହିବ। ଶନି ଯଦି ଆପଣଙ୍କର, ଆପଣ ଥରେ ଜାତକ ଚେକ୍ କରିଦିଅନ୍ତୁ, ଆପଣଙ୍କ କୁଣ୍ଡଳୀ ଚେକ୍ କରିଦିଅନ୍ତୁ, ଆପଣଙ୍କର ଶନି ଯଦି ଉଞ୍ଚରେ ରହିବେ, ମୁଁ କହିଲି କିଛି ପଜିଟିଭ୍ ଆଉ ନେଗେଟିଭ୍ ରହିବ। ତ ପଜିଟିଭ୍ ଜିନିଷରେ, ମାନେ ଶନି ଯଦି ଆପଣଙ୍କୁ ଉଞ୍ଚରେ ରହିବ, ତାହେଲେ ପଜିଟିଭ୍ ରହିବ ଆପଣଙ୍କର ସେଇ ବର୍ଷର ରାଶିଫଳରେ। ତ ଆପଣଙ୍କ ଫରେନ୍ ଟ୍ରାଭେଲ୍ କରିପାରିବେ କି ବିଦେଶ ଯାତ୍ରା କରିପାରିବେ କି ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହେଇପାରେ। ଫରେନ୍ରୁ, ମାନେ ବିଦେଶରୁ ଆପଣ ଯଦି ଜବ୍ ଫବ୍ କରୁଛନ୍ତି, ତାହେଲେ ଆପଣଙ୍କ ଭଲ ପଇସା ମିଳିବ। ଫରେନ୍ରୁ ପଇସା ଆପଣଙ୍କୁ ମିଳିପାରିବ, ଧାର୍ମିକ ଯାତ୍ରା କରିପାରିବେ। ଫରେନ୍ ଟ୍ରାଭେଲ୍ ବା ଲଙ୍ଗ୍ ଟ୍ରାଭେଲ୍ ବହୁତ ଆପଣଙ୍କ ଭଲ ରହିବ। ଆଉ ନେଗେଟିଭ୍ ହେଉଛି ଯଦି ଆପଣଙ୍କ ଶନି ନୀଚକୁ ରହିବେ। ତ ଶନି ଯେତେବେଳେ ଆପଣଙ୍କ ନୀଚକୁ ରହିବେ, ତାହେଲେ ଆପଣଙ୍କ ମାନେ 12th ହାଉସ୍କୁ ଆସିଯିବେ, ତ ଆପଣଙ୍କର ଯେଉଁ ନୀଚରେ ରହିବେ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କାରଣ ଜୁନ୍ 2023 ମସିହା ପରେ, ଜୁନ୍ 2023 ମସିହା ପରେ ଶନି ବକ୍ରି ହେଇଯିବେ। ତ ଆପଣଙ୍କର ହେଲ୍ଥ ଇସ୍ୟୁ ରହିବ, ଆପଣଙ୍କ ଦେହ ସମସ୍ୟା ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ରହିବ, ଜଏଣ୍ଟ ପେନ୍ ରହିପାରିବ, ହେଲ୍ଥ ଇସ୍ୟୁ ରହିବ, ଗ୍ୟାଷ୍ଟ୍ରିକ୍ ରହିବ, ଷ୍ଟୋମାକ୍ ପେନ୍ ରହିବ, ପେଟ ରୋଗ ଜନିତ ରୋଗ ମଧ୍ୟ ବାହାରିପାରେ, ଆପଣଙ୍କୁ ଥକା ଲାଗିପାରେ, ଆପଣଙ୍କ ଦେହ ଖରାପ ହେଇପାରେ। ଜୁନ୍ରୁ ଅକ୍ଟୋବର, ମାନେ ଯେତେବେଳେ ଶନି ଆପଣଙ୍କ ବକ୍ରି ହେଇଯିବ, ବକ୍ରି ଦୃଷ୍ଟିରେ ଦେଖିବେ, ତ ଜୁନ୍ରୁ ଅକ୍ଟୋବର, ମାନେ ଜୁନ୍ ମାସ ପରେ ଆପଣଙ୍କୁ କହିଲି, ତ ଜୁନ୍ରୁ ଅକ୍ଟୋବର ମଧ୍ୟରେ ଆପଣ ଗୋଟେ ବଡ଼ ଡିସିସନ୍ ନିଅନ୍ତୁ ନାହିଁ, କାରଣ ସେଇ ଟାଇମ୍ରେ ଆପଣଙ୍କ ଶନି ଗ୍ରହ ନୀଚରେ ରହିବ। ତ ଆପଣ ଯଦି କିଛି ଡିଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ତା ପୂର୍ବରୁ ଆପଣଙ୍କ ଜାତକ ଟିକେ ଦେଖେଇ ଦିଅନ୍ତୁ। ଆପଣ ସେଇ ଜାତକରୁ ଅନୁମାନ କରନ୍ତୁ ଆପଣଙ୍କ ଶନି ଉଞ୍ଚରେ ଅଛି ନା ନୀଚରେ ଅଛି। ତାପରେ 21 ଏପ୍ରିଲ ପରେ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ସେକେଣ୍ଡ ହାଉସ୍କୁ ଆସିଯିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ସମୟ ଚାଲିବ। କାରଣ ସେକେଣ୍ଡ ହାଉସ୍ ହେଉଛି ଆମର ଧନ ସ୍ଥାନର ଜାଗାଟା। ତ ସେଥିପାଇଁ ଆପଣଙ୍କ ସେଭିଂ ରହିବ। ଆପଣଙ୍କ ଯଦି ଖର୍ଚ୍ଚ ବଢ଼ୁଥିଲା, ତାହେଲେ ଖର୍ଚ୍ଚ ଟିକେ କମିଯିବ। ଯେତିକି ଆପଣଙ୍କ ସମସ୍ୟା ଲାଗିକିନା ରହିଥିଲା, ତାହା ମଧ୍ୟ ଦୂର ହେବ। ବୈବାହିକ ଜୀବନ ଆପଣଙ୍କର ଭଲ ଚାଲିବ। ଆପଣ ଯଦି ପିଲା ଛୁଆ ପାଇଁ ପ୍ଲାନିଂ କରୁଛନ୍ତି, ଫ୍ୟାମିଲି ପ୍ଲାନିଂ, ତାହେଲେ ସେ ଟାଇମ୍ ପରେ କରନ୍ତୁ, ବହୁତ ଭଲ ଚାଲିବ। କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିକୁ ଚାଲି ଆସିଥିବେ। ଯଦି ଆପଣଙ୍କ ପିଲା ଛୁଆ ଅଛନ୍ତି, ମାନେ ସନ୍ତାନ ଯଦି ଅଛନ୍ତି, ତାଙ୍କର ପାଠପଢ଼ା ବହୁତ ଭଲ ଚାଲିବ, ସବୁକିଛି ଭଲ ରହିବ। କିନ୍ତୁ ଆପଣ ବଡ଼ ବଡ଼ ଜିନିଷ ଯଦି କିଣୁଛନ୍ତି କି ବଡ଼ କିଛି ଡିଲ୍ କିଣୁଛନ୍ତି, ଜାଗା କିଣୁଛନ୍ତି କି ଘର ତିଆରି କରୁଛନ୍ତି କି ଗାଡ଼ି, ଗୋଟେ ବଡ଼ ଗାଡ଼ି କିଣୁଛନ୍ତି କି ଛୋଟ ଗାଡ଼ି ହଉ ପଛେ, ଯଦି କିଛି ନୂଆ ଜିନିଷ କିଣୁଛନ୍ତି, ବଡ଼ କିଛି କରୁଛନ୍ତି, ତାହେଲେ ଥରେ ଆପଣ ଜାତକ, ନିଜର ଜାତକ ଦେଖାନ୍ତୁ। ବାରମ୍ବାର କହୁଛି, ଆପଣ ଜାତକ ଦେଖାନ୍ତୁ। ସେଇ ଜାତକରେ ଦେଖନ୍ତୁ ଆପଣଙ୍କର ଉଭୟ ବୃହସ୍ପତି ଆଉ ଶନି କେଉଁ ସ୍ଥାନରେ ଅଛି, ଉଞ୍ଚରେ କି ନୀଚରେ। ଯଦି ଭଲ ସ୍ଥାନରେ ଥିବେ, ତାହେଲେ ଆପଣଙ୍କର 21 ଏପ୍ରିଲ ପରେ ମଧ୍ୟ ସବୁ କିଛି ଭଲ ରହିବ। ତ ଆପଣ ଯେଉଁ ଡିଲ୍ ଫିଲ୍ କରୁଥିବେ କି ଆପଣ କିଛି ଜିନିଷ କିଣୁଥିବେ କି ଘର ତିଆରି କରୁଥିବେ କି ଜାଗା ବାଡ଼ି କିଣୁଥିବେ, ଆପଣଙ୍କର ସବୁ ଭଲ ରହିବ। ତାପରେ ଯେତେବେଳେ ଦେବଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କ 10th ହାଉସ୍କୁ ଚାଲି ଆସିବେ, ଆପଣଙ୍କ ଚାକିରି ମିଳିବ। ଆପଣ ଯଦି ଚାକିରି ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ଚାକିରି ମିଳିବ, ପ୍ରମୋସନ୍ ହେବ। ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯାହା ବି ହଉ, ଆପଣଙ୍କୁ କିଛି ଭଲ ସ୍ଥାନକୁ ସ୍ଥାନାନ୍ତରିତ ହେବେ, ପରିବର୍ତ୍ତନ ଆପଣ ଦେଖିପାରିବେ।
30 ଅକ୍ଟୋବର ପରେ ରାହୁ ଆପଣଙ୍କ ରାଶିକୁ ଦେଢ଼ ବର୍ଷ ପର୍ଯ୍ୟନ୍ତ ରହିବେ, ଆପଣଙ୍କ ରାଶିରେ ଚାଲିବେ। ତ କେତୁ ସେଇ ସମୟରେ କ'ଣ କରିବେ? ଆପଣଙ୍କ ସେଭେନ୍ଥ ହାଉସ୍ରେ ଆସିବେ, ଯେଉଁଟା ଆପଣଙ୍କ ପାଇଁ ଖରାପ। କାରଣ କେତୁ ଆପଣଙ୍କ ସେଭେନ୍ଥ ହାଉସ୍କୁ ଆସୁଛି ମାନେ ଆପଣଙ୍କର ବୈବାହିକ ଜୀବନ ଉପରେ ପ୍ରଭାବ ପକାଇବ। ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ହେଇପାରେ, ଯୁକ୍ତି ହେଇପାରେ, ଆପଣଙ୍କ ଭିତରେ ବିବାଦ ହେଇପାରେ। ତ ଆପଣ ବହୁତ କିଛି ବେଶୀ ଚିନ୍ତା କରିପାରନ୍ତି। ଆପଣଙ୍କ କୌଣସି ଇଲିଗାଲ କାମରେ ମଧ୍ୟ ଫସିପାରନ୍ତି। ପଲିଟିକ୍ସ ଭିତରେ ଫସି ଆପଣ ବହୁତ କଷ୍ଟ ଅସୁବିଧା ବି ଭୋଗ କରିପାରନ୍ତି। କାରଣ ସେସବୁ ଆପଣ ଟିକେ ଧ୍ୟାନ ଦେଇ ଚଳିବେ, ବୈବାହିକ ଜୀବନ ଉପରେ ଯେମିତି ଆପଣଙ୍କ କିଛି ପ୍ରଭାବ ନ ପଡ଼ିବ। ଏବେ ଚାଲନ୍ତୁ ଜାଣିବା, ଏଇସବୁ ହେଲା ଆପଣଙ୍କ ବର୍ଷ ସାରାର ରାଶିଫଳ। ଏବେ ଚାଲନ୍ତୁ ଜାଣିବା ମାସକ ସାରାର ରାଶିଫଳ। ଜାନୁଆରୀ ଫେବୃଆରୀ ମାସ ମଧ୍ୟରେ, ଜାନୁଆରୀ ଫେବୃଆରୀ ମାସ ମଧ୍ୟରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେୟାର ମାର୍କେଟରେ କୌଣସି ପଇସା ଲଗାନ୍ତୁ ନାହିଁ, ଷ୍ଟକ୍ ମାର୍କେଟରେ ପଇସା ଲଗାନ୍ତୁ ନାହିଁ। ମାନେ ମୁଁ ଆପଣଙ୍କୁ ଡାଇରେକ୍ଟ କହିଦେଉଛି, ଇନଭେଷ୍ଟମେଣ୍ଟ କୌଣସି ସ୍ଥାନରେ କରନ୍ତୁ ନାହିଁ ଜାନୁଆରୀ ଫେବୃଆରୀ ମାସ ମଧ୍ୟରେ। ମାର୍ଚ୍ଚ ଆଉ ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ, ମାନେ 15 ମାର୍ଚ୍ଚରୁ 15 ମେ ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ପୁରା ଖୋଲିଯିବ। ସୂର୍ଯ୍ୟଦେବ ଆପଣଙ୍କର ଉଞ୍ଚରେ ରହିବ। କାରଣ ଆପଣଙ୍କ ସୂର୍ଯ୍ୟଦେବ ଉଞ୍ଚରେ ରହିଥିବାରୁ ଆପଣଙ୍କର ଭାଗ୍ୟ ଫିଟିଯିବ। ଆପଣ ଇନଭେଷ୍ଟମେଣ୍ଟ ଯେଉଁ ଆପଣ ମନା କରିଥିଲି ଜାନୁଆରୀ ଫେବୃଆରୀ ମାସ ଇନଭେଷ୍ଟମେଣ୍ଟ ନ କରିବା ପାଇଁ, ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ମାଙ୍ଗଳିକ କାର୍ଯ୍ୟ କଲେ ମଧ୍ୟ ଭଲ, ଧାର୍ମିକ କାର୍ଯ୍ୟ କରିପାରିବେ। କୋର୍ଟ କଚେରୀ ଯଦି ଆପଣ କିଛି ସମସ୍ୟା ଅଛି କି କରଜରେ ବୁଡ଼ୁଥିଲେ, ଆପଣ ଲସ୍ ଚାଲିଛି, ଯେକୌଣସି ପ୍ରକାର ଆପଣ ସମସ୍ୟା ଫସି ରହିଥିବେ, ସବୁ କିଛି ଠିକ୍ ହେଇଯିବ। ସବୁ ସମସ୍ୟାର ସମାଧାନ ହେଇଯିବ। ଖରାପ ପରିସ୍ଥିତିରୁ ଆପଣ ଧୀରେ ଧୀରେ କରି ବାହାରି ଆସିବେ। ଆପଣ ସେ ସମୟରେ, ମାନେ ମାର୍ଚ୍ଚରୁ ମେ ମଧ୍ୟରେ ଆପଣ ଟ୍ରାଭେଲ୍ ମଧ୍ୟ ବହୁତ ବେଶୀ କରିପାରନ୍ତି, ବାହାରକୁ ଯାଇପାରନ୍ତି, ଷ୍ଟ୍ରଗଲ୍ କରିପାରନ୍ତି। ତା ସହିତ କାମକୁ ନେଇ ଆପଣ ଷ୍ଟ୍ରେସ୍ରେ ମଧ୍ୟ ରହିପାରନ୍ତି। ଜୁନରୁ ଅଗଷ୍ଟ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଠିକ୍ ଅଛି, ମାନେ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ପ୍ରପର୍ଟି ଆପଣ ଯଦି କିଣିବେ, ତାହେଲେ ମଧ୍ୟ ବହୁତ ଭଲ। ସେଇ ଟାଇମ୍ରେ ପ୍ରପର୍ଟି କିଣିପାରିବେ, ଗାଡ଼ି ମଧ୍ୟ କିଣିପାରିବେ, ଘର ଦ୍ୱାର ମଧ୍ୟ ତିଆରି ଆରମ୍ଭ କରିପାରିବେ। ଆପଣ ସମସ୍ତଙ୍କ ଉପରେ ବିଜୟ ଲାଭ କରିପାରିବେ ସେ ଟାଇମ୍ରେ, ମାନେ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ଆପଣଙ୍କ ରୋଗ ଶତ୍ରୁ ସମସ୍ତଙ୍କ ଠାରୁ ଆପଣ ବିଜୟ ଲାଭ କରିପାରିବେ। ଅକ୍ଟୋବର ମାସ ଆପଣ ହେଲ୍ଥ ପ୍ରତି ଆପଣ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ଧ୍ୟାନ ଦେବାକୁ ପଡ଼ିବ। ନଭେମ୍ବରରୁ ଡିସେମ୍ବର, ବର୍ଷକ ସାରା ମଧ୍ୟରେ ନଭେମ୍ବରରୁ ଡିସେମ୍ବର ମାସ ଆପଣଙ୍କ ପାଇଁ ହେଉଛି ସର୍ବଶ୍ରେଷ୍ଠ ସମୟ। ସର୍ବଶ୍ରେଷ୍ଠ ସମୟ ମାନେ ଏଇ ସମୟ, ମାନେ ନଭେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ଆପଣ କ୍ୟାରିୟର ଭଲ ହେବ। ବିଜନେସ୍ କରୁଥିବା ଲୋକ ଭଲ, ମାନେ ବିଜନେସ୍ କରୁଥିବା ଲୋକମାନଙ୍କ ପାଇଁ ବହୁତ ଭଲ ଚାଲିବ। ଯେଉଁମାନେ ଜବ୍ ବି କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଚାଲିବ। ପ୍ରମୋସନ୍ ଚାଲିବ, ପ୍ରମୋସନ୍ ମଧ୍ୟ ହେବ। ସ୍ୱାସ୍ଥ୍ୟରେ ମଧ୍ୟ ଠିକ୍ ରହିବ। ସବୁକିଛି ଭଲ ଚାଲିବ ଆପଣଙ୍କ ପୂର୍ବ ଭଳି। ତ ସେ ଟାଇମ୍ରେ ନଭେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ଆପଣଙ୍କ ପ୍ରେମ ସମ୍ପର୍କ ମଧ୍ୟ ବହୁତ ଭଲ ଚାଲିବ। ବୈବାହିକ ଜୀବନ ବହୁତ ଭଲ ଚାଲିବ। ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ସବୁକିଛି ଠିକ୍ ରହିବ। ଏବେ ଚାଲନ୍ତୁ ଜାଣିବା ଉପାୟ। ଶନିବାର ଦିନ ଆପଣ 7.5 ଚାଲୁଛି ବୋଲି 7.5, ତ ଆପଣ କ'ଣ କରିବେ? ଶନିବାର ଦିନ ଶନି ପୂଜା କରନ୍ତୁ, ତାଙ୍କୁ ତେଲ ଅର୍ପଣ କରନ୍ତୁ, ତା ସହିତ ଗରିବମାନଙ୍କୁ ଦାନ କିଛି କରନ୍ତୁ। ଆଉ ପ୍ରତିଦିନ ଆପଣ ଗାୟତ୍ରୀ ମନ୍ତ୍ର ହେଉ ବା ଗଣେଶ ମନ୍ତ୍ର ହେଉ ଜପ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ନମସ୍କାର।